ନମସ୍କାର, ମୁଁ କଟକ ଡିସିପି କଟକର ସମସ୍ତ ବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ କଟକ ସହରରେ ଲକଡାଉନ ଡିକ୍ଲେୟାର କରାଯାଇଛି। ଲକଡାଉନର ଉଦ୍ଦେଶ୍ୟ ଅଛି କି ଲୋକଙ୍କର କଣ୍ଟାକ୍ଟ କମିବ ଆଉ ଯୋଉ କୋଭିଡର ଇନଫେକ୍ସନ ବଢ଼ିଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଏ ଲକଡାଉନରେ ଜରୁରୀ ସାମଗ୍ରୀ ସବୁ ଜାଗାରେ ଆଭେଲେବଲ ରହିବ। ସକାଳ 6ଟାରୁ 12ଟା ଜରୁରୀ ସାମଗ୍ରୀ, ପରିବା, ଖାଦ୍ୟ ସାମଗ୍ରୀ, କ୍ଷୀର, ସବୁ ମେଡିସିନ ଷ୍ଟୋର ସବୁ ଖୋଲା ରହିବ। ମେଡିସିନ ଷ୍ଟୋର ପୁରା ଦିନ ବି ଖୋଲା ରହିବ ଆଉ ଲୋକ ଯାଇକି ତାଙ୍କ ପାଖ ଦୋକାନରୁ ଜିନିଷ କିଣିପାରିବେ। ଭେହିକଲ ଚଲାଚଲ ଉପରେ ରେଷ୍ଟ୍ରିକ୍ସନ କରାଯାଇଛି। ଅଟୋ, ଓଲା, ଉବର ଏ ଗାଡ଼ି ଚଲାଚଲ ଉପରେ ରେଷ୍ଟ୍ରିକ୍ସନ କରାଯାଇଛି। କେବଳ ଯେଉଁମାନେ କି ଏକ୍ସେମ୍ପଟେଡ୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୟା ଏମର୍ଜେନ୍ସି ସର୍ଭିସ ଯୋଗାଉଛନ୍ତି, ସେମାନଙ୍କୁ ପରମିଶନ ଦିଆଯାଇଛି। ସେମାନେ ଭେହିକଲକୁ ପ୍ରୟୋଗ କରିକି ତାଙ୍କ କାମକୁ ଯାଇପାରିବେ। ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ ରଖିବାକୁ ପଡ଼ିବ। ଯୋଉ ଯୋଉ ଜାଗାରେ ପୋଲିସ ଚେକିଂ ହବ, ସେ ଜାଗାରେ ସେମାନଙ୍କୁ ଆଇଡେଣ୍ଟିଟି ଶୋ କରିକି, ତାଙ୍କର କାମର ପର୍ପଜ ଶୋ କରିକି ସେମାନଙ୍କୁ ଆଗକୁ ଛଡ଼ା ହବ।